କହିବେ କେମିତି ହେଇଛି?
ଟେଷ୍ଟି।
ଓଲ୍ଡିଂଟା ମ୍ୟାଡ଼ାମ, ଏଇ ଓଲ୍ଡିଂ ଯେଉଁ ଲାଗିଛି।
କାହିଁକି ମାରିବାର ପ୍ଲାନ୍ କରିଛ ବୋଧେ ନା? ଆଉ ଗୋଟେ ଭାଉଜ ଆଣିବ ଆଉ। ଗାଇଜ୍, ଆଜି ଆମର ହବ special chaat.
Hello guys, welcome to Mister Arpit blog. ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଦିନ ସାରା କିଛି ବି ବ୍ଲଗ୍ ମୁଁ ବନେଇନି। ଆଜି ସନ୍ଧ୍ୟାବେଳେ ହିଁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ଟିକେ ଘରେ ବନା ହେଲା, ପ୍ଲାନ୍ ହେଲା କ'ଣ ନା ଟିକେ ଚାଟ୍ ବନା ହେବ। ସେଇ ନେଇ ଭାଉଜ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେଲେ। ତେଲ ପଇଲା, ତେଲ। ବର୍ତ୍ତମାନ ଏବେ ପିଆଜ ପଡ଼ିବ। ଆମର ଏଇଟା ନୂଆ କଢ଼େଇ ହେଇଛି ବୋଲି ଖାଲି ଏଇ କଢ଼େଇରେ ଚାଲିଛି। ଭାଉଜ, ଏଇ ଦେଖିବା, ଏଇ ଯେଉଁ ରିଙ୍ଗ ଲାଇଟ୍ଟା ମୁଁ ଖୋଲି ଦେଇଛି, ଏଇ ଟିକେ ହାତ ମାରନି।
ମାରିବି?
ହଁ।
ଏ ମାରିଲି।
ସେଠି ମାରିଲେ କିଛି ହବନି। ଦେଖେ, ଏଇ ଓଲ୍ଡିଂଟା ମାରନି, ଏଇ ଓଲ୍ଡିଂ ଯେଉଁ ଲାଗିଛି।
କାହିଁକି ମାରିବାର ପ୍ଲାନ୍ କରିଛ ବୋଧେ ନା? ଆଉ ଗୋଟେ ଭାଉଜ ଆଣିବ ଆଉ।
କ'ଣ?
ଆଉ ଗୋଟେ ଭାଉଜ ଆଣିବ ମତେ ଲାଗୁଛି ପ୍ଲାନ୍ କରିଛ।
ସେଟା ପିଆଜ ପଡ଼ିଗଲାଣି, ଭାଜ ଚୁପଚାପ।
ଆଜ୍ଞା, ଆରେ ଆସ ଆସ, ଦେଖନ୍ତୁ, ଇଏ ମୋର ନଣନ୍ଦ ଆସିଛନ୍ତି। ଇଏ ବସରେ ଆସୁ ଆସୁ ଗାନ୍ଧ ଛକରେ ଆସି ପଳେଇଛନ୍ତି, ଶୋଇ ପଡିଛନ୍ତି। ଆଉ କଲେଜ ଛକରେ ରହିଲେ ବୋଲି ଗାନ୍ଧ ଛକକୁ ପଳେଇଛନ୍ତି ଆଉ।
ସେଟା ଶୋଇବାର ଫଳ। ମତେ କଣ ଖାଲି
ଏଇଟା କ'ଣ ପିଉଛି? ନାଲି ଚା ପିଉଛି କ'ଣ ଆଣିକି?
ଏବେ ଟମାଟର ପକେଇବା।
ଗାଇସ୍, ଏବେ ଟମାଟୋ ପଡ଼ିକି ଗୋଳା ଚାଲିଛି। ଏଇ କଢ଼ଟା ମାନେ ଖଡ଼ ଖଡ଼ ଏତେ ଜୋର ଶୁଭୁଛି। ଦେଖି ଆଉ ଥରେ ଖଡ଼ ଖଡ଼ ଗୋଳା ଶୁଭୁଛି। ଏଇଟା ଏମିତି କ'ଣ ପାଇଁ ଶୁଭୁଛି?
ସେ ରୋଷେଇ କଲା ବେଳକୁ ଜାଣୁଥିବେ ଆଙ୍କର ରୋଷେଇ ହଉଛି ବୋଲି।
ଏବେ ତାପରେ ମସଲାଟା ପକେଇବା, ନିଅ। ଏବେ ମସଲା ପଡ଼ିକି ଗୋଳା ଚାଲିଛି। ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ।
ଆଉ 10 ମିନିଟ୍। ଏ 10 ମିନିଟ୍ ନହେଲା ମିଶର ଆଉ ଅଧଘଣ୍ଟା ଭଳିଆ ଲାଗିବ। 10 ମିନିଟ୍ କାଳେ ଲାଗିବ।
ଘୁଗୁନିଟା 10 ମିନିଟ୍ ଲାଗିବ ନା ଆଉ।
ଆଁ?
ଘୁଗୁନିଟା 10 ମିନିଟ୍ ଲାଗିବ। ତମେ ଯଦି ବନେଇବ ତ ଅଧଘଣ୍ଟା ବନେଇବ, ତାହେଲେ କମ ତ।
ଆଉ ଚାଟା ଟୋଟାଲ ହେଇକି ରେଡ଼ି ହେଲା ବେଳେ କେତେ ସମୟ ଲାଗିବ?
ରେଡ଼ି ହେଲା ବେଳକୁ ଅଧଘଣ୍ଟା ଲାଗିବ।
ଅଧଘଣ୍ଟେ? ଆଉ ଫେର ଅଧଘଣ୍ଟା ହିଁ ଲାଗିବ। ମୁଁ ଯେଉଁଟା କୁହେ ଠିକ୍ କୁହେ।
ମୁଁ ଘୁଗୁନିଟା କହିଲି 10 ମିନିଟ୍।
ଏବେ କ'ଣ ପଡ଼ିବ?
ଲୁଣ।
ଏବେ ସବୁ ଗୁଣ୍ଡ ମସଲା ପଡ଼ିବ। ଫାଷ୍ଟ ଲୁଣ ପଡ଼ିଲା, ତାପରେ?
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ କାହିଁ ଆଦେ ନାହିଁ ନା ଅଛି?
ଯାହା ଅଛି ଉଜାଡ଼ି ଦେବା, ଆଉ କଣ କରିବା?
ଇସା, ଡବା ସବୁ ଉଜାଡ଼ ହେଇଗଲା। ସଇଲା, ଏବେ ଘଣ୍ଟା ହବ। ଆଉ ମାମୁନ ଆସୁନି, ସେ ବସିକି ମୋବାଇଲ ଟିପୁଛି ଘରେ। କଢ଼େଇଟା କିନ୍ତୁ ଜବରଦସ୍ତ ଶୁଭୁଛି ପୁରା। ଏଠି ଆହୁରି ଆଳୁ ଅଧା ଛଡ଼ା ହେଇନି, ଆହୁରି ଅଛି। ଆଳୁଟା ଜଲ୍ଦି ଜଲ୍ଦି ଛଡ଼େଇ ଦିଅ, ନହେଲେ ଫେର ଡେରି ହେଇଯିବ। ଫେର ଏଟା କ'ଣ? କାଶ୍ମୀର ଚିଲି, ଟିକେ କଲର୍ ବାହାରିବ ଆଉ।
ଟିକେ ତରକାରୀଟା ସୁନ୍ଦରୀ ଦେଖାଯିବ ତ, ସେଇଥିପାଇଁ ପକାହଉଛି।
ଟିକେ କଲର୍ ବାହାରିବ ବୋଲି କାଶ୍ମୀର ଚିଲି ପଡ଼ୁଛି। ଆଉ ଗୋଟେ କଥା ଆପଣମାନେ ମାର୍କ କରିଥିବେ, ଯାହା ଘରେ ବି ରୋଷେଇ ହେଉଥିବ, ଏଇଟା ସତ କଥା, ମାନେ ସେଟା ସାଧା ତରକାରୀ ହଉ, ଯେଉଁ ତରକାରୀ ହଉ, ଚିକେନ୍ ମସଲାଟା ପଡ଼ିବା ଫାଇନାଲ୍। ଆମର ବି ଚିକେନ୍ ମସଲା ପଡ଼ିଛି ନା ପଡ଼ିନି? ପଡ଼ିବ ଆଉ।
ନା, ପଡ଼ିନି ଆଉ।
ପଡ଼ିବ।
ପଡ଼ିଆ ପଡ଼ିଆ ହବ ଆଉ।
ହଁ, ପଡ଼ିବ। ଏଇ ଚିକେନ୍ ମସଲା ଆସିଲା। ଚିକେନ୍ ମସଲା ସବୁଥିରେ ପଡ଼ିବ ବା। ଯିଏ ଯଦି ମାନେ ଆଇଁଷ ଯିଏ ଖାଉନଥିବ, ଟୋଟାଲି ଯିଏ ସାଧା, ତାର ବି ଚିକେନ୍ ମସଲା ପଡ଼ୁଥିବ। ଗାଇଜ୍, ଆମର ଏଇଠି ଖଟା ପାଣି ବି ଭେଦା ହେଇଯାଇଛି ଚାଟ୍ ପାଇଁ। ଏପଟେ ଟିକେ ପାଣି ଦିଆ ଚାଲିଛି, କଷା ଚାଲିଛି। ଆଉ ଗାଇଜ୍, ଆଉ ଗୋଟେ ଆଜି ସକାଳୁ ବଡ଼ ଆକ୍ସିଡେଣ୍ଟ ଘଟିଯାଇଛି। କ'ଣ ହେଇଛି ନା, ଆପଣମାନେ ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ, ଯେଉଁଟା ଆଜି ମୁଁ ଭିଡ଼ିଓଟା ପକେଇଛି, ମାମୁନ ନ୍ୟୁ ବ୍ୟାଗ୍ ଯେଉଁ ପକେଇଛି, ସେଟା ମାନେ 9ଟାରେ ମୁଁ ଅପଲୋଡ଼ କରେ ସକାଳୁ ଡେଲି, ଏଡ଼ିଟିଂ ଫେଡ଼ିଟିଂ କରିକି ପବ୍ଲିଶ କଲି, 9ଟାରେ ଛାଡ଼ିଲି। ଗୋଟେ ସେକେଣ୍ଡ ବି ହେଇନି, ଭିଡ଼ିଓ ଡିଲିଟ୍ ହେଇଗଲା। ତାପରେ ମୋ ସାଙ୍ଗେ ସାଙ୍ଗେ ମେଲ୍ ଆଇଲା, କ'ଣ ନା ଚାଇଲ୍ଡ ସେଫ୍ଟି, ମାନେ ମାମୁନ ଗୋଟେ ସାଇକେଲ ଚଲାଉଥିଲା, ସେଇ ଭିଡ଼ିଓଟା ମୋ କ୍ଲିପ୍ରେ ରହିଯାଇଛି, ସେଥିପାଇଁ ଚାଇଲ୍ଡ ସେଫ୍ଟି। ମୁଁ ଏଇଟା କେବେ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପକେଇଦେଲି, ଦେଖିଲା ବେଳକୁ କାଟିଦେଲା। ଫେର ଆଉ ଥରେ ସେ ଏଡ଼ିଟିଂ କରିକି ଭିଡ଼ିଓଟା ଫେର 10:30 ଛାଡ଼ିଲି। ମାନେ ଦୁନିଆ ଟେନସନ୍, ସେଥିପାଇଁ ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇନି। ରାତିକି ହେଇ ଚାଟ୍ ହେଉଛି, ସେଥିପାଇଁ ବ୍ଲଗ୍ ବନଉଛି। ଆସ୍ତେ ଆସ୍ତେ କଲର୍ ବି ପଳେଇ ଆଇଲାଣି, ବାସ୍ନା ବି ପଳେଇ ଆଇଲାଣି। ବର୍ତ୍ତମାନ ଚାଲିଛି ଆଉ, କିନ୍ତୁ ଗରମ ହେଉଛି ଭାଇ, ଭୟଙ୍କର ଗରମ ହେଉଛି। ଆମର ଅଧା ମସଲା କଷା ସରିଲାଣି, କିନ୍ତୁ ଆଳୁ ଏତେ ପର୍ଯ୍ୟନ୍ତ ଛଡ଼ା ହେଇନି। ଏଟା ଫେରେ ବନ୍ଦ କରିଦିଅ, ବନ୍ଦ କରିକି ଛଡ଼େଇକି ତାପରେ ଯାଇ କଷା ହବ। ଭାଇ, ସେଇଠି ମାମୁନ କ'ଣ ଖାଉଛି ନା ନିମକି ଆଉ ଚା। ଦେଖିବା ତ, ମୁଁ ଏଠି ଦେଖିବା, ଏଠି ବସିକି ଖାଉଛୁ। ଆଁ, ଓହୋ, ମୁଁ ଖାଉଥିଲି, ତୁ ଖାଉଥିଲୁ। ସେପଟେ ଚାଟ୍ ହେଲାଣି, ଚାଲ।
ଏଠି ନିମିକି ଚା ଖାଉଛି ବସିକି। ତୁ ସେଠି ପକେଇଲୁ କ'ଣ ପାଇଁ ଖାଉ ଖାଉ? ହଁ, ଆଉ ପକେଇବୁନୁ? ହଉ, ଖାଇଦେ। ଖାଲି ଚାହା ହେଇ ପିଉଛି, ଚାହା ଗୁଡ଼ା ଖାଲି ପିଉଛି, ହେଇ ଚା ଖାଲି ପିଉଛି, ନିମକି ଜମା ଖାଉନି। ବର୍ତ୍ତମାନ ଏବେ ଆଳୁ ଛଡ଼ାଇକି ଚକୁଡ଼ା ଚାଲିଛି। ଗିଲାସରେ କ'ଣ ପାଇଁ ଚକୁଡ଼ା ହେଉଛି? କାହିଁକିନା ଗରମ ଅଛି ନା।
ଆଳୁ ଗରମ ଅଛି, ପୋଡ଼ି ଯାଉଛି ହାତ।
ସେଥିପାଇଁ ଗିଲାସରେ ଚକଡ଼ା ହେଉଛି। ଆଉ ବର୍ତ୍ତମାନ ଘୁଗୁନିଟା ପଡ଼ିବ, ଯେଉଁ ମଟରଟା ସିଝା ହେଇଥିଲା, ମୁଁ କହୁଛି ଘୁଗୁନି ପଡ଼ିବ। ଘୁଗୁନିଟା ପଡ଼ିଲେ ଆଳୁ ବି ଏକାଥରେ ପକେଇଦିଅ, ଆଉ ଆଳୁଟା ଏକାଥରେ ପକେଇଦିଅ, ତାପରେ ଏକାଥରେ ଘଣ୍ଟା ହେବ। ଆଉ ପୁରା କୋଳେ ଦେଖାହେଉଛି ଦେଖ। ଆଳୁଟା ଏକାଥରେ ପଡ଼ିକି ଏକାଥରେ ଘଣ୍ଟା ହେବ। ଆଉ ଗାଇସ୍, ଟିକେ ସନ୍ଧ୍ୟାବେଳେ ଖାଇବ ବୋଲିକି କେତେ ପରିଶ୍ରମ କରିବାକୁ ପଡ଼ୁଛି, ତାଠୁ ବେଷ୍ଟ ଦୋକାନରୁ ଆଣି ଖାଇଦେବ। ଖାଲି ଭିଡ଼ିଓ ପାଇଁ ଟିକେ କରିବା କଥା, ଆଉ ନହେଲେ ଦୋକାନରୁ ଆଣି ଖାଇଦିଅନ୍ତୁ। ଚାଲିଛି ବର୍ତ୍ତମାନ ଗୋଳା ଗୋଳି। ଆଉ ଏବେ ଖାଲି ପାଣି ଉପରେ ପାଣି ଦିଆ ଚାଲିଛି। ଆପଣମାନେ ତ ଜାଣିଥିବେ, ଆଉ ପାଣି ଚାଟ୍ ମାନେ ଖାଲି ପାଣି ପାଣି ଢାଳିକି ଦୋକାନୀମାନେ ଖାଲି ତାପରେ ବାଡ଼େଇକି କରୁଥିବେ। ଆମର ବର୍ତ୍ତମାନ ଏବେ ଚାଲିବ। ଏଇଟା ଫୁଟି ସାରିଲା ପରେ ରେଡ଼ି ହେଇଗଲା ତାପରେ। ଆଉ ଏବେ ଟିକେ ଆ ଉପରେ ମେଥି ପତ୍ର ପକେଇଦେବା। ପକାଅ, ମେଥି ପତ୍ର ଟିକେ ପକେଇଦେଲେ, ଆଉ ଟିକେ ମେଥି ପତ୍ରଟା ପକେଇଲେ ଭଲ ସ୍ମେଲ୍ ଆସେ। ଧନିଆ ପତ୍ର ତ ନାହିଁ, ସେ ନେଇ ମେଥି ପତ୍ର ଟିକେ। ଆଉ ଗାଇଜ୍, ବର୍ତ୍ତମାନ ଏବେ ଚାଟ୍ଟା କମ୍ପ୍ଲିଟ୍ ହେଇଯାଇଛି, ବନ୍ଦ ବି ହେଇଯାଇଛି, ଏତିକି କମ୍ପ୍ଲିଟ୍ ହେଇଯାଇଛି। ଏବେ ଯାହା ଖାଲି ଠୋଲି ଆଣିବା, ପ୍ରିପାରେସନ୍ କରିବା। ଆଉ ଏଟାକୁ ଏମିତି ଆସୁଛୁ ଏଇ, ଏବେ ମୋବାଇଲ ଟିପିକି ଆସିଲା, ଏବେ ଆଣ୍ଠେଇ ଆଣ୍ଠେଇ ଆସୁଛି। ତୋର ପ୍ରବଳ ମାମଲତି। ହେ ଯା ଯା, ଉଠିକି ଯା। ଗାଇଜ୍, ଏବେ ସେଟା କମ୍ପ୍ଲିଟ୍ ହେଇକି ଏବେ ପିଆଜ କଟା ଚାଲିଛି। ତାପରେ ଖଟା ପାଣିଟା କରିବା। ନିମିକି ଆଉ ସେଉ ପଳେଇ ଆସିଛି। ଏବେ ଖଟା ପାଣିଟା ବି ପୁରା ରେଡ଼ି ହେଇଯାଇଛି, ପୁରା ପୋଦିନା ଫୋଦିନା ପଡ଼ିକି ପୁରା ରେଡ଼ି ଦେଖାଯାଉଛି। ଏବେ ଖାଲି ଠୋଲି ଆଣିବା ଆଉ ବାଢ଼ିବା। ଆଉ ଏବେ ବର୍ତ୍ତମାନ ଠୋଲିରେ ହେଇ ବଢ଼ା ଚାଲିଛି। ଝୋଳ ଟିକେ ଆଣ, ଝୋଳ ଝୋଳ ଦିଅ। ଖାଲି ଏ ତିନିଟା ବଢ଼ା ହେବ, ତାପରେ ଉପରେ ଦିଆହେବ, ସଇଲା। ଦହିଟା ମନେ ନାହିଁ, ଦହିଟା ଫ୍ରିଜରୁ ନେଇ ଆସ। ଦିଅ, ଏବେ ପକାଅ। ପିଆଜଟା ଏବେ ଫାଷ୍ଟ ପଡ଼ିବ। ପିଆଜ ଟିକେ ଟିକେ ପଡ଼ିଲା। ତାପରେ ନିମିକିଟା ପକାଇ ଦିଅ। ଗୋଟେ ଇଏରେ ଆ ଦେହରେ ଅଧା, ତା ଦେହରେ ଅଧା ପକାଇଦେବ। ଆଉ ଏବେ ନିମିକି ପଡ଼ିଲା। ଏବେ ସେଉଟା ପଡ଼ିବ। ଏଇ ଟିକେ ଦିଅ। ଚାଟ୍ ଦୋକାନ ଯେଉଁ ମାଗନ୍ତି, ଦହିବରା ଖାଇସାରି ଯେଉଁ ସେଉ ମାଗନ୍ତି। ଏବେ ଖଟା ପାଣିଟା ପକାଇଦେବା। ଖଟା ପାଣିଟା ପୁରା ବୋବାଲ ହେଇଛି, ପୋଦିନା ଫୋଦିନା ପଡ଼ିକି ରେଡ଼ି ହେଇଛି। ଅଳ୍ପ ଅଳ୍ପ ପକାଅ, ନହେଲେ ଟୋଟାଲି ଖଟା ହେଇଯିବ। ତାପରେ ଲାଷ୍ଟକୁ ଦହିଟା ପକା ହେବ, ସଇଲା। ଆଉ ଦହିରେ ଟିକେ ଟିକେ ବୁଲେଇ ଦିଅ। ଆଉ ସେତିକି ସେତିକି ସେତିକି, ତା ଦେହରେ ଟିକେ, ଆ ଦେହରେ ଟିକେ, ସଇଲା, ରେଡ଼ି। ତାପରେ ଖାଇବା। ଆଉ ଏବେ କୁଆଡ଼େ ଆସୁଛୁ? ଏଠି ଚାମଚ ନେବା ପାଇଁ ଆସିଛି। ଚାଟ୍ ଖାଉ ଖାଉ ଅଧାରୁ ଆଇଛି ଚାମଚ ନେବା ପାଇଁ। ନେ, ଚୁପିନା ନେଇଯା। ଏଇଠି କହିଦେଇକି ଯା, କହ ଭିଡ଼ିଓ ଲାଇକ୍ କରିଦେବ। ଏଇଠି ଏଇଠି ଏଇଠି।
ଭିଡ଼ିଓ ଲାଇକ୍ କରିଦେବ।
ଓକେ, ଯା ଯା, ଚୁପିନା ପଳା, ଖାଇବୁ ଯା। ଖାଉ ଖାଉ ଅଧାରୁ ପଳେଇ ଆସିଛି ଚାମଚ ନେବା ପାଇଁ। ଗାଇସ୍, ଏବେ ବର୍ତ୍ତମାନ ଚାଟ୍ଟା ପୁରା ରେଡ଼ି ହେଇଯାଇଛି, କୁଆଡ଼େ ଦେଖାଯାଉଛି ଦେଖ। ଏବେ ଖାଲି ଟେଷ୍ଟ କରିବା କେମିତି ହେଇଛି। ଆଉ ଏବେ ଟେଷ୍ଟ କରିବା, କେମିତି ହେଇଛି କହିବେ। କେମିତି ହେଇଛି?
ଟେଷ୍ଟି।
ନା ଭିଡ଼ିଓ ପାଇଁ କହୁଛ? ସତ କଥା କୁହ।
ସତରେ ବଢ଼ିଆ ହେଇଛି।
ଓକେ, ଏବେ ଟିକେ ସେ କ୍ୟାମେରା ଧରିବେ, ମୁଁ ଟିକେ ଟେଷ୍ଟ କରି କହିବି। ଗାଇଜ୍, ଏବେ ମୋ ପାଖକୁ ପଳେଇ ଆସିଛି କ'ଣ ଚାଟ୍। ଏବେ ଟିକେ ଟେଷ୍ଟ କରି କହିବା। ପୁରା ଦେଖାଯାଉଛି ରେଡ଼ି। ପୁରା ବୋବାଲ ହେଇଛି। ଓକେ, ଆଜିର ଏକାଥରେ ବ୍ଲଗ୍ ବି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟିକେ ଭାଇକି ସପୋର୍ଟ କର ଲଙ୍ଗ୍ ଭିଡ଼ିଓରେ। Okay, see next vlog. Children, take care, bye bye.